ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଷ୍ଟାର୍ଟ କରୁଛି। ଆଉ ଏବେ ନାଇଁ 10:30 ହେଲାଣି, ଆଉ ନାଇଁ ଉଠିକି ଗାଧୁଆ ସରିଗଲାନି। ଆଉ ଆମର ଘରେ ଛୁତିକା ହେଇଛି, ମାନେ ଆମର ଯାର ଛୁଆ ହେଇଛି, ପିଲା ହେଇଛି ଆଉ ପୁଅ ହେଇଛି, ଆଉ କାଲି ହେଇଛି। ସେଥିପାଇଁ ପୂଜା ଆଗା ହେଉନି, କାହିଁକିନା ଛୁତିକା ହେଇଛି। ଆଉ ଛୁତିକା କାଟିଲା ପରେ ପୂଜା ହେବ, ସଞ୍ଜ ଦିଆହେବ, ସବୁ କରାହେବ ସେଥିପାଇଁ। ଆଉ ଚାଲନ୍ତୁ, ଏବେ ଆପଣମାନଙ୍କ ଭାଇ ବି ଉଠିବେ, ତାପରେ ଖାଇବେ। ଆଉ ଚାଲନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସେ ଯାଇସାରିନି ଡ୍ୟୁଟି ଆଉ ଉଠି ସାରୁନି। ଦେଖନ୍ତୁ, ମଶାରୀ ବି ଖାଞ୍ଚା ହେଇଛି, ବାପ ପୁଅ ଶୋଇଛନ୍ତି। ଆଉ ଚାଲନ୍ତୁ, ଦେଖନ୍ତୁ, ଏବେ ଆପଣମାନଙ୍କ ଭାଇନା ଚାଲିଯାଇଛନ୍ତି ଆଉ ହୋଟେଲକୁ ଡ୍ୟୁଟି। ଆଉ ଆମ ଛୁଆ ବି ମୁଢ଼ି ଖାଇସାରିଲାନି, ମୁଁ ବି ଖାଇସାରିଲିନି, ଆଉ ଆପଣମାନଙ୍କ ଭାଇ ବି ଖାଇଲେ। ଖାଲି ବିଲାତି, ପିଆଜ ଆଉ କିଛି ନା, ତାକୁ ମସଲା ମୁଢ଼ି କରିଦେଲି, ଖାଇକି ଯାଇଛନ୍ତି। ଆଉ ଚାଲନ୍ତୁ, ଏବେ ପାର୍ସଲ ଆଇବ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ତାକୁ ତେଲ ମଖେଇ ଦେଇଛି। ଆଜି ଗାଧି ନାହିଁ, କାଲିକି ଆମର 3 ଦିନ ପରା ଚୁଟି କାଟନ୍ତି ଆମର ଛୁତିକାରେ। ଆଉ କାଲିକି ତାର ଚୁଟି କାଟା ହେବ, କାଲିକି ମୁଁ ତାକୁ ଗାଧେଇ ଦେବି। ଆଜି ଖାଲି ତେଲ ମଖେଇ ଦେଇଛି। ଆଉ ଚାଲନ୍ତୁ, ଏବେ ପାର୍ସଲ ଆସିଥାରୁ ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଏତେ ମଣ ନାହିଁ ବିଛଣା କରିସାରିଲିନି, କାହିଁକିନା ଖାଇ ସାରିଲା ବେଳକୁ ବିଛଣା କଲେ ଲେଟ୍ ହେଇଯିବ ଆଉ ସେ ଶୋଇବନି, ସେଥିପାଇଁ ବିଛଣା କରିଦେଇଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ପାର୍ସଲ ଆସି ସାରୁ। ଦେଖନ୍ତୁ, ଏବେ ଆମର ପାର୍ସଲ ଆସିଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆସିଛି। ଆଉ ଦେଖନ୍ତୁ, ପାର୍ସଲ ଆସିଛି, ମୋ ଭାଇ ନେଇ ଆସିଛି। ଆଉ ତେଲ ନା କି ସବୁ ପୋଡ଼ି ହେଉଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଦେଖାଉଛି। ମୁଁ ସବୁ ଢାଳି ସାରେ, ମାନେ ସବୁ କାଢ଼ି ଦେଇ ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ, କେମିତି ଦେଖାଯାଉଛି ଦେଖନ୍ତୁ। ଆମର ଛୁଆ ବସିଛି ଭାତ ଖାଇବ ବୋଲି। ଆଉ ଦେଖନ୍ତୁ, ମୁଁ ଭାତ ଢାଳି ଦେଇଛି। ଆଉ ଫୁଲକୋବି ଭଜା ଆସିଛି, ଛୁଆ ଖାଇବ। ଆଉ ପିଆଜ, ଲେମ୍ବୁ ଆଉ ଗୋଟିଏ ଅଣ୍ଡା ଆସିଛି, ସେ ଖାଇବ। ଆଉ ଦେଖନ୍ତୁ, ଏଇଟା ହେଉଛି ଚିକେନ୍ ଆସିଛି। ଆଉ କାଲି ଗୁରୁବାର ଗଲା, ନିରାମିଷ ହେଲା, ଆଉ ଆଜି ଚିକେନ୍ ଦେଇଛନ୍ତି। ଆଉ ଆମର ଷ୍ଟାଫ୍ କାରି ହେଇଛି, ଷ୍ଟାଫ୍ କାରି ହେଇଛି, ମାନେ ଦଣ୍ଠା ତରକାରୀ, ଦଣ୍ଠା ବିଲାତି ତରକାରୀ, ସଜନା ଦଣ୍ଠା। ଆଉ ସେଇଟା ମାନେ ସମସ୍ତେ ଖାଆନ୍ତି, ଆମର ଯେତିକି କାମ କରୁଛନ୍ତି ସମସ୍ତେ ଖାଆନ୍ତି। ଆଉ ମାନେ ହେଇଛି, ସମସ୍ତେ ଖାଇବେ, ସେଥିପାଇଁ ସିଏ ଦେଇଛନ୍ତି। ଆଉ ମାଂସଟା ଦେଇଛନ୍ତି, ମାନେ ମୁଁ କାଲି ନିରାମିଷ ଖାଇଥିଲି, ସେଥିପାଇଁ ଦେଇଛନ୍ତି। ଆଉ ଚାଲନ୍ତୁ, ଏବେ ଖାଇଦେବା ଗରମ ଗରମ। ଆଗେ ଛୁଆକୁ ଖୋଇଦିଏ, ତାପରେ ମୁଁ ଖାଇବି। ତୁ ଖାବୁ ତ? ଭୋକ ଲାଗିଲାନି ତାକୁ, ଭୋକ ଲାଗିଲାନି, ତାକୁ ଖୋଇଦିଏ, 2ଟା ହେଲାନି। ଆଉ ୟାକୁ ଚିକେନ୍ ଆଉ ଦଣ୍ଠା ତରକାରୀ ଆମର ଛୁଆ ବି ଖାଇବ, କିନ୍ତୁ ତାକୁ ଧୋଇକି ଦେଇତେ ହେବ। ଆଉ ସେଥିପାଇଁ ତାକୁ ଧୋଇ ନେଇ ଆସିଛି। 2 ପିସ୍ ଚିକେନ୍ ଆଉ ଦଣ୍ଠା, ସଜନା ଦଣ୍ଠା ସବୁ ଧୋଇ ଆଣିଛି, ନହେଲେ ସେ ଖାଇବନି, ରାଗ ହେବ। ସେଥିପାଇଁ ତା ବାବା ଫୁଲକୋବି ଆଉ ଅଣ୍ଡା ଦେଇଛନ୍ତି। କହିଲେ ଯଦି ଚିକେନ୍ ଖାଇବ ତ ଖାଇବ, ନହେଲେ ତୁମେ ଅଣ୍ଡା ଆଉ ତାକୁ ଫୁଲକୋବି ଦେଇ ଖୋଇଦେବ। ଚାଲନ୍ତୁ, ଏବେ ତାକୁ ଖୋଇଦିଏ, ତାପରେ କଥା କହୁଛି। ଖା ଦଣ୍ଡା, ଖା, ଶୀଘ୍ର ଖାଅ, ଶୀଘ୍ର ଖାଅ ଦଣ୍ଡା, ତାପରେ ଭାତ ଖାଇବ ନା।
ପଚକାମି।
ଚିକେନ୍ ନାହିଁ, ଫୁଲକୋବି ଖା, ଖାଉନୁ। ଆଉ ଫୁଲକୋବି ବେଶୀ ଖାଇନେ ବି ପେଟ ଗରମ ହେବ, ସେଥିପାଇଁ କାଲି ବି ଦେଇଥିଲେ, ଆଜି ବି ଦେଇଛନ୍ତି। ତାକୁ ଅଳ୍ପ ଦିଏ, ଖୋଇଦିଏ। ଆଉ ମୁଁ ତାକୁ ପଟକି ଖୋଇଦିଏ, ତାପରେ ଆପଣମାନଙ୍କ ସହିତ।
କଥା ହେଉଛି। ତାପରେ ମୁଁ ଖାଇବି। ଅଣ୍ଡାଟା ପରେ ଖାବୁ ତ? ଆଉ ଚାଲନ୍ତୁ, ଏବେ ତାକୁ ଖୋଇଦିଏ, ତାପରେ ମୁଁ ଖାଇବି। ଚାଲନ୍ତୁ। ଦେଖୁଛନ୍ତି କେରକ ବଦମାସି କରି ଖାଉଛି। ତାକୁ ଖୋଇ ଦେଇତେ ହେବ, ନହେଲେ ସେ ହାତରେ ଖାଇବନି, ସବୁବେଳେ ବଦମାସି କରିବ। ତାକୁ ପଟାକି ଖୋଇଦିଏ, ତାପରେ ତାକୁ ଶୋଇଦେବି, ତାପରେ ମୁଁ ଖାଇବି। ଚାଲନ୍ତୁ, ତାପରେ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ବା ମୁଁ ଖାଇଲା ବେଳେ କଥା ହେବି। ଦେଖନ୍ତୁ, ଏବେ ସିଏ ଭାତ ଖାଇସାରିଛି ଆଉ ଯାଇକି ବିଛଣାରେ ଶୋଇବ ଇଏ ହେଉଛି। ମୁଁ ଏଠି ଖାଉଛି। ଦେଖନ୍ତୁ, ମୁଁ ଖାଉଛି ଆଉ ସେ ଦଣ୍ଟା ଖାଉଲା ଆଉ ଭାତ ଖାଇସାରି। ଆଉ ଚାଲନ୍ତୁ, ମୁଁ ଏବେ ଭାତ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆଉ ହୋଟେଲ ତରକାରୀରେ ଖାଲି ତେଲ, ଜାଣିପାରୁଥିବେ। ଆଉ ମୁଁ ଏଇଠି ଥାଳି ପାଖରେ ନେଇ ନେଇଛି। ଚାଲନ୍ତୁ, ମୁଁ ଏବେ ଏତିକି ଭାତ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନେ କିଏ ଖାଇବେ ଆସନ୍ତୁ। ଆଉ ଚାଲନ୍ତୁ, ଏବେ ମୁଁ ଖାଇଦିଏ, ତାପରେ ତାକୁ ଶୋଇବାକୁ ପଡ଼ିବ। ସେ ତ ଶୋଉନାହିଁ, ବଦମାସି କରୁଛି। ଦେଖନ୍ତୁ, ମୁଁ ଏବେ ଖାଇସାରିଛି ଆଉ ଛୁଆ ବି ଶୋଇଯାଇଛି। ତାକୁ ଶୋଇତେ ହେଲାନି, ସେ ନିଜେ ଶୋଇଯାଇଛି। ଆଉ ମୁଁ ବାସନ ସବୁ ଧୁଆ ସରିଯାଇଛି ଆଉ ଘରେ ବି ଝାଡ଼ୁ ମାରି ଦେଇଛି, ଝାଡ଼ୁ ଲଗେଇ ଦେଇଛି। ଆଉ ଖାଲି ଲୁଗା ଉଠେଇବି, ତାପରେ ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଲୁଗା ଧୋଇବି। ଆଉ ତ ସନ୍ଧ୍ୟା ତ ଦିଆହେବନି, କାହିଁକିନା ଆମର ଛୁତିକା ହେଇଛି, ଆଉ ସେଥିପାଇଁ। ଆଉ ଚାଲନ୍ତୁ, ଏବେ ମୁଁ ଲୁଗା ଉଠିନିଏ, ତାପରେ ଟିକେ ରେଷ୍ଟ ନେବି, ମାନେ ଶୋଇବି, ଟିକେ ମୋବାଇଲ ଦେଖିବି କି ଯାହା କରିବି, ତାପରେ ଲୁଗା ଧୋଇବି। ଆଉ ତାପରେ ସନ୍ଧ୍ୟାବେଳେ ଯାହା ଖିଆ ଦିଆହେବ ଆଉ ଯାହା ପାର୍ସଲ୍ ଆସିବ ଖାଇବା। ଆଉ ତ ଏଠି ଗ୍ୟାସ୍ ଆସିନାହିଁ, କିନ୍ତୁ କହିଲେ ଯେ ଗ୍ୟାସ୍ ଆଣିବାକୁ ପଡ଼ିବ, କାହିଁକିନା ଛୁଆମାନଙ୍କର ପ୍ରୋବ୍ଲେମ୍ ହେଉଛି ଖାଇବା ପାଇଁ। ଆଉ ଛୋଟିଆ ଗ୍ୟାସ୍ ଆଣାହେବ, ଯାହା ସନ୍ଧ୍ୟାବେଳେ କି ଆମର ଦ୍ୱିପହର ବେଳେ ଆମେ ବନେଇକି ଖାଇପାରିବୁ। ଆଉ ଖୁବ୍ ଶୀଘ୍ର ଗୋଟେ ନୂଆ ଇଏ ଦେଖେଇବାକୁ ପାଇବେ, ମାନେ ଆମ ଛୁଆ ଜନ୍ମଦିନ ଆସୁଛି 13 ତାରିଖ, ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଆଜି ତ 2 ତାରିଖ, ଆଉ 8 ଦିନ ନା 10 ଦିନ ରହିଲା। ତାପରେ ଆପଣମାନଙ୍କ ସହିତ ସେୟାର କରିପାରିବି ତ କରିବି, ନହେଲେ ନାହିଁ। ଚାଲନ୍ତୁ, ଏବେ ମୁଁ ଲୁଗା ଉଠିନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଠି ଯେ ପାଖରେ ଯେ ରହୁଛନ୍ତି, ତାଙ୍କ ଛୁଆ ଜନ୍ମଦିନ ବି 9 ତାରିଖ, ତାଙ୍କର 9 ତାରିଖ। ତାପରେ ଆମର 3 ଦିନ ପରେ ଆମର 13 ତାରିଖ। ଆଉ ଦେଖି କେମିତି କ'ଣ ହେଉଛି। ଆଉ ରୁମ୍ ମାଲିକ, ଆମର ରୁମ୍ ଯେ ରୁମ୍ରେ ରହୁଛେ, ତାଙ୍କର ରୁମ୍ ମାଲିକକୁ ଡାକିବା, ଆଉ ସେ ଅଙ୍କଲକୁ, ରୁମ୍ ଯିଏ ଦେଇଛନ୍ତି ସେ ଅଙ୍କଲ ଆସିବେ। ଆଉ ଆମ ହୋଟେଲରେ ହୋଟେଲ ମାଲିକ, ଆଉ ଏମିତି ଆମ ଯିଏ ବନ୍ଧୁ ବାନ୍ଧବରେ ଏଠି ଅଛନ୍ତି ରିଲେଟିଭ୍, ସେମାନଙ୍କୁ ବି ଡକା ହେବ। ଆଉ ଚାଲନ୍ତୁ, ତାପରେ ଆପଣମାନେ ଦେଖିପାରିବେ। ଆଉ ଆମର ଯିବା ବି ମାର୍କେଟ ଯିବାର ଅଛି, କାହିଁକିନା ଛୁଆ ପାଇଁ କପଡ଼ା ଆଣିବା। ମୁଁ କପଡ଼ା ଆଣିବି, ତା ବାପା ବି କପଡ଼ା ଆଣିବେ। ଆଉ ଏମିତି ଆପଣ ଆଗକୁ ଦେଖିପାରିବେ। ଆଉ ତାଙ୍କର ତ ଛୁଟି ମିଳୁନାହିଁ, ରେଷ୍ଟ ମିଳୁନାହିଁ। ଆଉ ଦେଖି କେବେ ଯିବା। ଆଉ ଚାଲନ୍ତୁ, ଏବେ ମୁଁ ଲୁଗା ଉଠିନି, ବହୁତ କଥା କହିଦେଲି, ଆଉ ବୁଝିପାରୁଥିବେ। ଆଉ ମୁଁ ଗଲେ, ମାର୍କେଟ ଗଲେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଆଣିଲି ନ ଆଣିଲି। ଆଉ ମୁଁ ଆଗଥରେ ବି ଯାଇଥିଲି ମାର୍କେଟ, ଆଉ କ'ଣ ଆଣିଥିଲି ଆପଣମାନଙ୍କ ସହିତ ସେୟାର କରିନାହିଁ, ସେଇଟା କେବେ ସେୟାର କରିବି। ଆଉ ଆଉ ଜାଣିପାରୁଥିବେ, ଛୋଟିଆ ଛୁଆ, ତାକୁ ଦେଖିବାକୁ ପଡ଼ୁଛି, ବଦମାସ କରୁଛି। ଆଉ ସେଥିପାଇଁ ମୁଁ ଭିଡ଼ିଓ ସେତେ ବନେଇ ପାରୁନି, ମୋର ଭିଡ଼ିଓ ସେତେ ଆସିପାରୁଥିବନି ବ୍ଲଗ୍। ତଥାପି ଯେତିକି ପାରୁଛି ସେତିକି କରୁଛି। ଆଉ ଚାଲନ୍ତୁ, ଦେଖନ୍ତୁ ଏଇଠି ଗଛରେ କେତେ ଫୁଲ ଫୁଟିଛି। ଦେଖନ୍ତୁ, ଦେଖିପାରୁଥିବେ, ଦେଖନ୍ତୁ, ଦେଖିପାରୁଥିବେ। କାହିଁକି ନା ପୂଜା ହେଇନାହିଁ। ଆଉ ଆପଣମାନେ ଜାଣିଥିବେ, ଆମର ଛୁତିକା ହେଇଛି। ଆଉ ସିଏ ଆମର ଯିଏ ରୁମ୍ରେ ରହୁଛନ୍ତି, ସିଏ ବି କାହିଁ ପୂଜା କରିନାହାନ୍ତି ତାର। ତାଙ୍କର ଇଚ୍ଛା ହେଲେ କରିବେ, ନ କରିବେ, ଆଉ ଏମିତି କଥା। ଆଉ ଆମର ତ 21 ଦିନ ପରେ ଯାଇକି ପୂଜା ହେବ, କିନ୍ତୁ ଆମର 10 ଦିନ ପରେ ନଖ ଦେଇଦେବ, କାଟିଦେବ। ଆଉ ଏମିତି। ଆଉ ମା ଛୁଆ ରହିବେ, ତାଙ୍କର 21 ଦିନରେ ତାଙ୍କର ଇଏ ହେବ। କିନ୍ତୁ ମା କହିଲେ 10 ରାତି କଟିଗଲେ ତାପରେ ଆମର ପୂଜା ସନ୍ଧ୍ୟା ସବୁ ଦେଇପାରିବା। ହଉ, ଦେଖି 10 ତାରିଖ 10 ଦିନ ହଉ। ଆଉ ଚାଲନ୍ତୁ, ଆଉ ଦେଖିପାରୁଥିବେ ଫୁଲ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ପାଖରେ ଦେଖାଉଛି, ଦେଖନ୍ତୁ। ଆଣ୍ଟି ଫୁଲ ଗଛ ଲଗେଇ ଦେଇଛନ୍ତି, ସବୁଆଡ଼େ ଫୁଲ। ଆଉ ଗୋଲାପ ଫୁଲ ବି ହେଇଛି, ଆପଣମାନଙ୍କୁ ଦେଖେଇବି। ଖରା ହେଇଛି, ଆଉ ଦେଖାଉଛି, ରୁହନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଗୋଲାପ ଫୁଲ ହେଇଛି, 2ଟା ହେଇଛି, 3ଟା କଢ଼ ହେଇଛି ନା କେମିତି, ଦେଖିପାରୁଥିବେ। ଆଉ ଏଥିରେ ଗୋଲାପ ଫୁଲ ଯାହାହେଲେ ବି 7-8ଟା ବାହାରିବ ଗୋଲାପ ଫୁଲ, କିନ୍ତୁ ଏବେ ଟିକେ କମ୍ ଫୁଟୁଛି। ଆଜି 2ଟା ନା 3ଟା ହେଇଛି, ଆଉ ନହେଲେ ସବୁଦିନ 8ଟା କି 9ଟା ଏମିତି ଫୁଟେ। ଆଉ ଆମ ସାଇବାବା ଫଟୋ ଅଛି, ଆପଣମାନେ ତ ଦେଖିଥିବେ, ଆଉ ସେଥିରେ ଦିଆ ହୁଏ। ଆଉ ଚାଲନ୍ତୁ, ଏବେ ମୁଁ ଲୁଗା ଉଠିନି, ବହୁତ କଥା କହିଲିନି। ଦେଖନ୍ତୁ, ଏ ଫୁଲ ବି ହେଇଛି କେତେ ସୁନ୍ଦର, ଦେଖନ୍ତୁ, ଦେଖିପାରୁଥିବେ। ମାନେ ପୂଜା ହଉନାହିଁ ନା, ଫୁଲ ବହୁତ ସୁନ୍ଦର ହେଇଛି। ଆଉ ଚାଲନ୍ତୁ, ଆଉ ଫୁଲ ଦେଖାଉଛି। ଦେଖନ୍ତୁ, ଏଠି ଧଳା ଫୁଲ ବି ହେଇଛି, ଦେଖନ୍ତୁ। ଏ ଫୁଲ ବି ବହୁତ ବଢ଼ିଆ ଲାଗେ। ଟଗର ଫୁଲ ବି ହେଇଛି, ସବୁ ରକମ ଫୁଲ ହେଇଛି। ଆପଣମାନଙ୍କ ସହିତ ତ ସେୟାର କରିଥିଲି କେଉଁ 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 ଫୁଲ ଗଛ ଅଛି ନ ଅଛି, ଆଉ ଦେଖେଇଥିଲି। ଚାଲନ୍ତୁ, ଏବେ ଲୁଗା ଉଠିନି। ଆଉ ଗୋଲାପ ଫୁଲ ତ ଆପଣ ଦେଖିଲେ, ଗୋଲାପ ଫୁଲ ତ ଆପଣମାନଙ୍କୁ ଦେଖିଲି, ସେଇନ 7-8ଟା ଡେଲି ବାହାରିବ, କିନ୍ତୁ ଏବେ ଟିକେ କମିଯାଇଛି, କାହିଁକିନା ଗଛରେ କଢ଼ ହେଇନାହିଁ ସେତେ, ନହେଲେ ବାହାରୁଥିଲା ଆଗରୁ। ଆଉ ଚାଲନ୍ତୁ, ଏବେ ମୁଁ ଟିକେ ରେଷ୍ଟ ନିଏ, ଲୁଗା ଉଠିନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସନ୍ଧ୍ୟାବେଳେ ଛୁଆ ଉଠୁ, ତାପରେ କ'ଣ ହେଉଛି ନ ହେଉଛି ଦେଖେଇବି। ଚାଲନ୍ତୁ। ଆଉ ଡେଲି ମୋ ବ୍ଲଗ୍ ଆଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଦିନେ ଛଡ଼ା ଦିନେ ମୁଁ ବ୍ଲଗ୍ ମାନେ ଭିଡ଼ିଓ ବନାଉଛି ଆଉ ତାକୁ ଏଡ଼ିଟିଂ କରୁଛି ଯେତେବେଳେ ସମୟ ପାଉଛି। କାହିଁକିନା ମୋବାଇଲ ଯଦି ମୁଁ ଧରିବି, ଆମର ଛୁଆ ନିଶ୍ଚୟ ମୋବାଇଲ ଦେଖିବ। ସେ ଆଜିକାଲି ଛୁଆମାନେ ତ ମୋବାଇଲ ଦେଖିବେ ମାନେ ଦେଖିବେ। ତେଣୁ ମୋବାଇଲ ତାକୁ ମୋବାଇଲ ପାଖରୁ ଟିକେ ଦୂରେଇବାକୁ ଚେଷ୍ଟା କରୁଛି। ସେଥିପାଇଁ ମୁଁ ମୋବାଇଲ ବି କମ୍ ଦେଖେ। ସେ ଶୋଇଗଲା ପରେ ଟିକେ ଦେଖେ, ନହେଲେ ନାହିଁ। ଆଉ ଭିଡ଼ିଓ ବି ବନାଏ ସେ, ତଥାପି ମାନେ ଚେଷ୍ଟା କରେ ଯେ ମୋବାଇଲ ଦେଖିବ ବୋଲି, କିନ୍ତୁ ତା ବାବା କହିଲେ ମୋବାଇଲ ଦେଖନ୍ତିନି। ଆଉ ସେଥିପାଇଁ ଟିକେ ମୋବାଇଲ ଟିକେ ତା ପାଖରୁ ଟିକେ ରଖିବାକୁ ପଡ଼ୁଛି ଲୁଚିକି। ଆଉ ଏମିତି କଥା। ଚାଲନ୍ତୁ, ବହୁତ କଥା କହିଲି ଆଜି। ଆପଣ ଦେଖନ୍ତୁ, ଆମର ଛୁଆ ଶୋଇକି ଉଠି ସାରିଛି ଆଉ ମୁଁ ବି ଲୁଗା ଧୋଇ ସାରିଛି। ଆଉ ଚାଲନ୍ତୁ, ଏବେ ନାହିଁ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟା ତ ଦିଆହେବନି। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ। ଆଉ ସିଏ ନାହିଁ ହର୍ଲିକ୍ସ ଖାଇସାରିଲାନି ଆମର ଛୁଆ। ଦେଖନ୍ତୁ, ସିଏ ହସୁଛି, ସେ ଜିନିଷ କଥା କହିଲାକୁ ସିଏ ହସୁଛି। ଆଉ ନିନ୍ଦରୁ ଉଠିକି ତାକୁ ହର୍ଲିକ୍ସ ଖୁଆଇ ଦେଇଛି। ତାପରେ ସେ ଟିକେ ଖେଳିବ, ତାପରେ ପାଠ ପଢ଼ିବ। ଦେଖନ୍ତୁ, ଏଇଟା ଆପଣମାନେ କୁହନ୍ତୁ, ଅମୃତଭଣ୍ଡା। ଆମର ସେ ହୋଟେଲରେ ଜଣେ ମାଉସୀ କାମ କରନ୍ତି, ଆଉ ସେ ଦେଇଥିଲେ।
ଚାରି ପାଞ୍ଚଟା ଦେଇଥିଲେ, ତାଙ୍କର ନେଇଛନ୍ତି ଆଉ ଆମର ଗୋଟେ। ଆଉ ପାଚି ନାହିଁ, ମାନେ ଅଳ୍ପ ଟିକେ ରାଇଆ ଟିକେ ଦର ରାଇଆ ରୋଗ ହେଇଛି, ଆହୁରି ପାଚୁ। ଆଉ ନେଇ ଆସିଥିଲେ, ଆଉ ପାଚିଲେ ଖିଆ ହେବ। ଦେଖନ୍ତୁ କେତେ ବଡ଼ ଅମୃତଭଣ୍ଡା, ଦେଖିପାରୁଥିବେ। ଆଉ ପାଚିଲେ ଛୁଆ ଖାଇବ, ମୁଁ ଖାଇବି, ତା ବାବା ଖାଇବେ, ସମସ୍ତେ ଖାଇବେ ନା ବାବା? ହଁ, ସମସ୍ତେ ଖାଇବେ। ଆଉ ଚାଲନ୍ତୁ ଏବେ ତାକୁ ଟିକେ ଖେଳି, ମୁଁ ଖେଳିଦିଏ, ଖେଳୁ ଟିକେ, ତାପରେ ତା ବାବା କିସ ପଠେଇବେ, ସେ ଖାଇବ, ତାପରେ ପାଠ ପଢ଼ିବ। ଆଉ ବାହାର ନାହିଁ, ସନ୍ଧ୍ୟା ଲାଗିଲାନି ଏବେ, ନାହିଁ 6ଟା 6:30 ହେଲାନି। ଆଉ ଆପଣମାନେ ଜାଣିପାରୁଥିବେ ଏଠି ଗାଡ଼ି ସବୁବେଳେ ଶବ୍ଦ ହେଉଛି। ଆଉ ଚାଲନ୍ତୁ ସେ ତାପରେ ମୁଁ କିଛି ସମୟ ପରେ କଥା ହେଉଛି, ସେ ଖେଳୁ। ବାବା ରଖିଦିଅ। ଦେଖନ୍ତୁ ଏବେ ମୋ ଭାଇ ଆସିକି ସନ୍ଧ୍ୟାବେଳେ ଦେଇଗଲା ଚାଉମିନ ଆଉ ଚିକେନ୍ ଚାଉମିନ, ଆଉ ଦେଖିପାରୁଥିବେ। ଚାଲନ୍ତୁ ଏବେ ତାକୁ ପାର୍ସଲ କାଢ଼ିବା, ଦେଖିବା କେମିତି ଆସିଛି। ଚାଲନ୍ତୁ ଦେଖନ୍ତୁ, ଆଉ ମୋ ଭାଇ ଆଣିକି ଦେଇଗଲାନି ପାର୍ସଲ, ଆଉ ସନ୍ଧ୍ୟାବେଳେ ଚିକେନ୍ ଚାଉମିନ ଦେଇଛନ୍ତି ପରା। ଆଉ ଚାଲନ୍ତୁ କେମିତି ବନେଇଛନ୍ତି ଦେଖିବା। ଆଉ ଚାଲନ୍ତୁ ମୁଁ ତାକୁ କାଢ଼େ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି ବା ଦେଖାଉଛି। ଦେଖନ୍ତୁ ଟମାଟୋ ସସ୍, ଟମାଟୋ ସସ୍। ଚାଲନ୍ତୁ ଏବେ ଢାଳିଦେବା। ଦେଖନ୍ତୁ ଏବେ ମୁଁ ଢାଳି ଦେଇଛି। ଆଉ ଏଥିରେ ଦେଖନ୍ତୁ ଚିକେନ୍ ଆଉ ମାନେ ସବୁ ଦିଆହେଇଛି, ବନ୍ଧାକୋବି ଆଉ କ୍ୟାପ୍ସିକମ୍, ଗାଜର, ପିଆଜ ଆଉ ଅଣ୍ଡା ବି ଦିଆହେଇଛି। ମାନେ ଚିକେନ୍ ଅଣ୍ଡା ଚାଉମିନ ଦେଇଛନ୍ତି। ଚାଲନ୍ତୁ ଏବେ ଟମାଟୋ ସସ୍ ଦେଇଦେବା, ଦେଇ ଗୋଳେଇଦେବା। ଆଉ ଦେଖିପାରୁଥିବେ ଧଳା ହେଇଛି, କାହିଁକିନା ମୁଁ ତ ଆପଣମାନଙ୍କୁ କହିଥିଲି ଧଳା ମାନେ ରଙ୍ଗ ଦିଆହେଉନାହିଁ ସେଥିପାଇଁ। ଆଉ ସକ୍ସ ବି ସବୁ ଅଳ୍ପ ଅଳ୍ପ ଦିଆହେଉଛି, ସେଥିପାଇଁ ଟମାଟୋ ସସ୍ ଅଲଗା ଦେଇଛନ୍ତି। କହିଲେ ଗୋଳେଇକି ଛୁଆକୁ ଖୋଇଦେବ, କାହିଁକିନା ଛୁଆ ଖାଇବ, ସେଥିପାଇଁ ସକ୍ସ ବେଶୀ ଦିଆହେଉନାହିଁ।
ମା ବେଶୀ ଦେ। ହ୍ୟାଲୋ।
ଦେଖନ୍ତୁ ଏବେ ଟମାଟୋ ସସ୍ ଗୋଳେଇ ଦେଇଛି। ଆଉ ଏଥିରେ ଲଙ୍କା ଦିଆହେଇନାହିଁ, ଛୁଆ ଖାଇବ ସେଥିପାଇଁ ଗୋଟେ ଗୋଟେ କଟା ଲଙ୍କା ଦିଆହେଇଛି। ଚାଲନ୍ତୁ ଏବେ ତାକୁ ଖୋଇଦିଏ। ତୁ ଖାଇବୁନି ତ?
ହୁଁ, ଖାଇବି।
ଆସ, ଖାଇବ ତ ଶୀଘ୍ର ଆସ। ଦେଖନ୍ତୁ ଏବେ ସେ ଖାଉଛି ଚାଉମିନ। ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦିଅ, ଦେନେ ପାଠ ପଢ଼ିବ। ହୁଁ, ପଟାପଟ ଶୀଘ୍ର। ଆଉ ସେ ଖାଇସାରୁ, ତାପରେ ପାଠ ପଢ଼ିବ। ଚାଲନ୍ତୁ ମୁଁ ବି ଏବେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ ରାତିରେ କଥା ହେଉଛି।